ଧନତେରେସା ଦିନ ଏହି ଗୋଟିଏ ଜିନିଷ କିଣି ଆଣନ୍ତୁ, ଆପଣଙ୍କର ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କିଛି ଅକୁହା କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଚଳିତ ବର୍ଷର ଦୀପାବଳୀ 20 ତାରିଖ ପଡ଼ୁଛି ଏବଂ ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ପର୍ବ ପାଳନ କରାଯାଏ। ଅର୍ଥାତ୍ 18 ତାରିଖ ଶନିବାର ଧନତେରସ ଆପଣମାନେ ପାଳନ କରିପାରିବେ। ଧନତେରସ ଏମିତି ପର୍ବ ଗୋଟେ ଥାଏ, ସେହି ଦିନଠୁ ଆମେ ଦୀପ ଜାଳିବା ଆରମ୍ଭ କରିଥାଉ ଏବଂ ଆମେ ଭଗବାନ କୁବେରଙ୍କୁ ପୂଜା ମଧ୍ୟ କରିଥାଉ। କୁବେର ହେଉଛନ୍ତି ଧନର ଭଗବାନ, ଧନର ରକ୍ଷକ। କୁବେରଙ୍କୁ ପୂଜା କରିଥାଉ ଏବଂ ଧନବନ୍ତରୀଙ୍କୁ ପୂଜା କରିଥାଉ, ଯିଏକି ଜଡ଼ିବୁଟିର ଠାକୁର ଏବଂ ଆମ ଘରେ ସୁସ୍ଥ ସବଳ ରହିବା ପାଇଁ ଧନବନ୍ତରୀ ବହୁତ ମାତ୍ରାରେ ଆମକୁ ସାହାଯ୍ୟ କରିଥାନ୍ତି। ତ ଧନତେରସ ଦିନ ମା ଲକ୍ଷ୍ମୀ, ଭଗବାନ ଗଣେଶ ଏବଂ ଧନବନ୍ତରୀଙ୍କୁ, କୁବେର ଭଗବାନଙ୍କୁ ଆମେମାନେ ପୂଜା କରିଥାଉ। ବର୍ଷ ସାରା ଆମ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇକି ରହୁ, ଘର ଲୋକ ସୁସ୍ଥ ସବଳ ରୁହନ୍ତୁ, ସେହି ମନୋକାମନା ଏବଂ ମନସ୍କାମନା ନେଇକି ମା ଲକ୍ଷ୍ମୀଙ୍କୁ ଆମେ ପୂଜା କରିଥାଉ, ଧନବନ୍ତରୀଙ୍କୁ ପୂଜା କରିଥାଉ ଏବଂ ଭଗବାନ କୁବେରଙ୍କୁ ମଧ୍ୟ ପୂଜା କରିଥାଉ। କିନ୍ତୁ ଧନତେରସ ଦିନ ଏମିତି କିଛି ଜିନିଷ ଆମେ କିଣିବାକୁ ନିହାତି ଭାବରେ ପଡ଼ିଥାଏ ଏବଂ ତାହାଦ୍ୱାରା ହିଁ ଆମ ଘରେ ଉନ୍ନତି ହୋଇଥାଏ। ତ ସେହି କଥାକୁ ନିହାତି ଭାବରେ ମନେ ରଖିଥାନ୍ତୁ। କିଛି ଜିନିଷ, ଅର୍ଥାତ୍ ମହଙ୍ଗାଠୁ ନେଇକି ଶସ୍ତା ପର୍ଯ୍ୟନ୍ତ, ଆପଣ ଯାହା ବି ଆପଣଙ୍କର ସଖ୍ୟ ହେବ ଆପଣ କିଣନ୍ତୁ। ଦେଖିବେ ମା ଲକ୍ଷ୍ମୀଙ୍କର, ଭଗବାନ କୁବେରଙ୍କର, ଧନବନ୍ତରୀଙ୍କର ଆପଣଙ୍କ ଘରେ କୃପା ମଧ୍ୟ ରହିବ। ଦୀପାବଳୀ ମାନେ ଦୀପର ପର୍ବ ଏବଂ ଧନତେରେସା ଦିନରୁ ଦୀପ ଜାଳିବା ଆରମ୍ଭ ହୋଇଥାଏ। ତେଣୁକରି ସକାଳୁ ଧନତେରେସା ଆରମ୍ଭ ହୋଇଯାଉଛି 18 ତାରିଖ ଦିନ 1:20 ମିନିଟରୁ ଆମର 18 ତାରିଖର ଧନତେରେସା ଆରମ୍ଭ ହେବ, 19 ତାରିଖ ଦିନ 1:54 ପର୍ଯ୍ୟନ୍ତ ରହିଅଛି। ତ ସେହି ଭିତରେ ଆପଣମାନେ ଯାହା ବି କିଣିବେ, ଯେଉଁ ଧନତେରେସା ଦିନ ଆପଣ ଯାହା ବି କିଣିବେ, ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହେବ। ଯଦି ମହଙ୍ଗା ଜିନିଷ ଆପଣମାନେ କିଣି ପାରୁନାହାନ୍ତି, ଶସ୍ତା ଜିନିଷରେ ବି ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ତ ଧନୀଠୁ ନେଇକି ଗରିବ ସମସ୍ତେ ମଧ୍ୟ ଏହି ଜିନିଷଟି କିଣିପାରିବେ ଏବଂ ଆମର ଆଖପାଖରେ ଅଛି। ଧନତେରେସା ଦିନ ଆପଣମାନେ ଛୋଟ ଛୋଟ ଉପାୟ ଯଦି କରିବେ, କୁବେର ଦେବଙ୍କର ବହୁତ ପ୍ରକାର କୃପା ଆପଣଙ୍କ ଘରେ ରହିଥାଏ। ଧନବନ୍ତରୀଙ୍କର ବହୁତ ପ୍ରକାର କୃପା ରହିଥାଏ। ଧନବନ୍ତରୀ ହେଉଛନ୍ତି ଜଡ଼ିବୁଟି, ଆୟୁର୍ବେଦିକ ଏହିସବୁର ଭଗବାନ ଏବଂ ସେମାନେ ଆମ ଉପରେ ଆଶୀର୍ବାଦ ଦେଲେ ପୁରା ବର୍ଷ ମଙ୍ଗଳମୟ ହୋଇଥାଏ, ରୋଗ ରାଗ ହୋଇନଥାଏ ଆମମାନଙ୍କୁ ଏବଂ ଧନରେ ପରିପୂର୍ଣ୍ଣ ହୋଇଥାଏ, ଅସୁବିଧାର ସମାଧାନ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଦୀପାବଳୀ 3 ଦିନ ଆପଣମାନେ ନିହାତି ଭାବରେ ମାନିବେ ଏବଂ ପାଳିବେ ଏବଂ ଧନବନ୍ତରୀ ଆମକୁ ନିରୋଗ କରିକି ରଖିଥାନ୍ତି। ଆପଣମାନେ ଭଗବାନଙ୍କୁ ଯେମିତି ଡାକିବେ, ସେମିତି ଫଳ ମଧ୍ୟ ମିଳିବ। ଧନତେରସ ଏବଂ ଦୀପାବଳୀ ସେଇ 3 ଦିନ ଏମିତି ଶୁଭ ଦିନ, ଶୁଭ ବେଳା ହୋଇଥାଏ, ଆପଣଙ୍କୁ ଧନଧାନ୍ୟରେ ପରିପୂର୍ଣ୍ଣ ଆପଣଙ୍କ ଘର ହୋଇଥାଏ। ଏହିସବୁ ମହଙ୍ଗା ଏବଂ ଶସ୍ତା ଜିନିଷ ଆମେ ଘରକୁ କିଣି ଆଣିବା ଦ୍ୱାରା ଆମର ମଙ୍ଗଳ ହୋଇଥାଏ। ତ କ'ଣ କ'ଣ ଆପଣ ଆଣିପାରିବେ? ଆପଣଙ୍କ ପାଖରେ ଯଦି ବି ପଇସା ନାହିଁ, ଫିର୍ ବି ଆପଣ ଆଣିପାରିବେ, ଆପଣଙ୍କ ଘରକୁ କିଣିକି ଭଗବାନଙ୍କୁ ପୂଜା କରିପାରିବେ। ଧନତେରସ ଦିନ ବହୁତ କିଛି ଜିନିଷ କିଣାଯାଏ ବଜାରରୁ, ସେହି ଦିନ ହିଁ ଆପଣମାନେ କିଣିବେ ଏବଂ ଧନତେରସ ଦିନ ଏମିତି ଭୁଲ କରିବେ ନାହିଁ କି ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିବା ଜାଗାରେ ଆପଣଙ୍କ ଉପରେ ରାଗିବେ, ସେମିତି ଭୁଲ କରିବେ ନାହିଁ। ଦର୍ଶକ ବନ୍ଧୁ, ଦୀପାବଳୀ ପୂର୍ବରୁ ଆମେ ଘର ଦ୍ୱାର ସଫା ସୁତୁରା କରି ଘରୁ ଅଳିଆ ଆବର୍ଜନା କାଢ଼ି ଦେଇଥାଉ, କାରଣ ମା ଲକ୍ଷ୍ମୀଙ୍କୁ ଆମେ ପୂଜା କରିବା, କୁବେର ଦେବତାଙ୍କୁ ପୂଜା କରିବା, ସବୁ ଠାକୁରଙ୍କୁ ପୂଜା କରିବା, ଘର ପରିଷ୍କାର ରହିବ। ଧନତେରସା ଦିନ ଆମେ ବଜାରକୁ ଯାଇଥାଉ ଏହିସବୁ ଜିନିଷ କିଣିବା ପାଇଁ। ତା ସହିତ ଆମ ଦ୍ୱାରା ଏମିତି କିଛି ଭୁଲ ହେଇଯାଇଥାଏ, ଯେଉଁଥିପାଇଁ କି ଭୁଲଭାଲ ଜିନିଷ ବି ମଧ୍ୟ ଆମେ ଆଣିଦେଇଥାଉ ଏବଂ ତାହା ଦ୍ୱାରା ଆମର ଆସିବା ଜାଗାରେ ଯାଏ ସବୁ ଜିନିଷ। ସେଇ ଜିନିଷକୁ ଆପଣମାନେ ଟିକେ ଧ୍ୟାନ ରଖିବେ। ଧନତେରସା ଦିନ ଯେତେବେଳେ ବି ଆପଣମାନେ ବଜାରକୁ କିଣାକିଣି କରିବାକୁ ଯିବେ, ସେଇ ଯେଉଁ ମୁହୂର୍ତ୍ତରେ ଆପଣ କିଣାକିଣି କରିକି ଆଣିବେ, ସେହିଦିନ ତାଙ୍କ ପାଖରେ ପୂଜାରେ ବସେଇବେ, ଭୋଗ ଲଗେଇବେ। ସେହି ସବୁ ଜିନିଷ ଆପଣମାନେ କୁବେରଙ୍କୁ, ଧନବନ୍ତରୀଙ୍କୁ ଅର୍ପଣ କରିବେ ଏବଂ ସେହି ଜିନିଷକୁ ଆପଣ କାମରେ ଲଗାଇବେ। ତ କେମିତି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ ଏବଂ ସେହି ଦିନର ଆଣିଥିବା ବସ୍ତୁ ସବୁ ଆପଣମାନେ କେମିତି ପ୍ରୟୋଗ କରିବେ ଏବଂ କ'ଣ ଆପଣ ଆଣିପାରିବେ, କ'ଣ ଆଣିବେ ନାହିଁ, ସେଇ କଥା ନିହାତି ଭାବରେ ଟିକେ ମନରେ ଏବଂ ଧ୍ୟାନରେ ରଖିଥିବେ। ବେଳେବେଳେ ଏମିତି ଭୁଲ ହେଇଯାଏ, ଯେଉଁଥିପାଇଁ କି ଆମେ ବହୁତ ହଇରାଣ ମଧ୍ୟ ହେଇଥାଉ। ମା ଲକ୍ଷ୍ମୀଙ୍କ କୃପା ବର୍ଷ ସାରା ଆମ ଉପରେ ପଡ଼ୁ, ଆମେ ମଙ୍ଗଳ, ଆମର ମଙ୍ଗଳ ହେଉ, ଆମେ ସୁସ୍ଥ ସବଳ ରହୁ, ଅସୁବିଧା ଦୂର ହେଇଯାଉ, ସେଇ ମନୋକାମନା ଆମେ କରିଥାଉ। ଧନତେରେସା ଦିନ ଆପଣମାନେ ସକାଳୁ ଠାକୁରଙ୍କୁ ଆମେ ତ ପୂଜା କରୁ ଏବଂ ସନ୍ଧ୍ୟାରେ ମଧ୍ୟ ପୂଜା କରିଥାଉ। ଖାସ୍ କରିକିରି ଧନତେରେସା ଦିନ ସନ୍ଧ୍ୟାବେଳେ ଆମର ଯେଉଁ ଭଗବାନଙ୍କୁ ଆମେ ପୂଜା କରିଥାଉ, କୁବେର, ଧନବନ୍ତରୀଙ୍କୁ, ଗଣେଶଙ୍କୁ, ଲକ୍ଷ୍ମୀଙ୍କୁ ଆମେ ବସେଇଥାଉ, ପୂଜା କରିଥାଉ। ସେହି ଦିନର ଯେଉଁ ପୂଜାଟି ଭାରି ଖାସ୍ ହେଇଥାଏ, କାରଣ ଆମେ କୁବେର ଦେବତାକୁ ଆହ୍ୱାନ କରିଥାଉ, ଧନବନ୍ତରୀକୁ ଆହ୍ୱାନ କରିଥାଉ ଏବଂ ତାଙ୍କୁ ପୂଜା ମଧ୍ୟ କରିଥାଉ। ସେହିଦିନ ଆପଣ କ'ଣ ଆଣିବେ? ସକାଳ ବେଳା ଯେପର୍ଯ୍ୟନ୍ତ ଆମର ଅଛି ସମୟ, ସକାଳ 1:20ରୁ 19 ତାରିଖ ଦିନ 1:54 ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଆପଣ ଆଣିବେ ନିହାତି ଭାବରେ। ମା ଲକ୍ଷ୍ମୀଙ୍କର ଆପଣଙ୍କ ସଖ୍ୟ ଯେମିତି ହେଉଛି ପାଦ ଆଣିବେ। ମା ଲକ୍ଷ୍ମୀଙ୍କ ପାଦକୁ ଆଣିକିରି ସନ୍ଧ୍ୟାବେଳେ ମା ଲକ୍ଷ୍ମୀଙ୍କ ପାଖରେ ପାଦ ଚିହ୍ନ ରଖିବେ ଏବଂ ପୂଜା କରିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସୁନା, ରୂପା, ଧାତୁ ଯାହା ବି ହେଇଥାଉ, କିନ୍ତୁ ଲୁହା ହେଇନଥିବ। ଦ୍ୱିତୀୟ ଜିନିଷଟି, ଆପଣ ସେହିଦିନ ଲିଆ ଆଣିବେ ଏବଂ ସାକର ଆଣିବେ, କାରଣ ଲିଆ ଏବଂ ସାକର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ ଏବଂ ତାକୁ ଆଣିବା ଦ୍ୱାରା ଆମର ଘରେ ଧନର ବୃଦ୍ଧି ହୋଇଥାଏ। ରଙ୍ଗୀନ ସାକର ହେଇଥାଉ, ଧଳା ସାକର ହେଇଥାଉ, ରଙ୍ଗୀନ ଲିଆ ହେଇଥାଉ, ଆପଣମାନେ ଆଣିବେ। ସେହିଦିନ ସନ୍ଧ୍ୟାବେଳେ ମାଆଙ୍କ ପାଖରେ ପୂଜା କରିବେ। କୁବେର ଦେବତା, ଗଣେଶ, ଲକ୍ଷ୍ମୀ ସମସ୍ତଙ୍କୁ ପୂଜା କରିବେ। 3 ଦିନ ଯାକ ଆପଣ ସେଇ ଭୋଗ ରଖିଥିବେ, ପୂଜା କରିବେ, ତାଙ୍କ ପାଖରେ ଅର୍ପଣ କରିବେ। ସେଇ ପାଦକୁ ମଧ୍ୟ ଆପଣ 3 ଦିନ ଯାକ ପୂଜା କରୁଥିବେ। ଧନତେରେସା ଦିନ ପୂଜା କରିବେ, ଲକ୍ଷ୍ମୀ ପୂଜା ଦିନ କରିବେ। ସୁନା ଏବଂ ରୂପା ମଧ୍ୟ ଆପଣ କିଣିପାରିବେ। ଆପଣଙ୍କ ସଖ୍ୟ ଯେମିତି ହେଉଛି, ଆପଣ ଟିକେ ବି ଆଣନ୍ତୁ କାହିଁକି ଆଣିବେ। ସୁନା ଯଦି ଆଣିପାରୁନାହାନ୍ତି, ରୂପା ମଧ୍ୟ ଆଣିପାରିବେ। ସମସ୍ତେ ସମସ୍ତଙ୍କ ସଖ୍ୟରେ ଆଣିପାରନ୍ତି। ଆଣିବେ, ତାଙ୍କୁ ଗଙ୍ଗା ଜଳରେ ଭଲକି ଧୁଆ ଧୋଇ ସେଇ ଗହଣାକୁ କରିବେ। ଯାହା ବି ଆପଣ କଏନ୍ ଆଣନ୍ତୁ, ଗହଣା ଆଣନ୍ତୁ, ଯାହା ବି ଆଣନ୍ତୁ, ଧୁଆଧୁଇ କରିକିରି ଧନତେରେସା ଦିନ ଧନ ଦେବତା କୁବେରଙ୍କ ପାଖରେ ରଖିବେ। ଏଇସବୁ ଯେତେବେଳେ ରଖିବେ, ତଳେ ରଖିବେ ନାହିଁ, ଲାଲି କପଡ଼ା ଉପରେ ରଖିବେ, ନହେଲେ ପିତ୍ତଳ ଗିନାରେ ରଖିବେ, କିନ୍ତୁ ତଳେ କିଛି ରଖିବେନି। ସବୁଠୁ ଶୁଭ ଲାଲିର ସାଲୁକନା ନେବେ, ପାରିଦେବେ। ତାପରେ ଯାହା ଆଣିଛନ୍ତି ଏସବୁ ଜିନିଷ ଗଙ୍ଗା ଜଳରେ ଧୋଇବେ। ତାପରେ ଭଗବାନଙ୍କ ଉପରେ ପାଖରେ ଅର୍ପଣ କରିବେ। ସେଇ ସବୁ ଜିନିଷକୁ ଆପଣ ଅର୍ପଣ କରିବେ। ଠିକ୍ ଅଛି। ଏଇସବୁ ଜିନିଷ ସବୁଠୁ ମୁଖ୍ୟ କଥା ହେଉଛି, ଯଦି ଆପଣଙ୍କର କିଛି ବି ସଖ୍ୟ ହେଉନି, କିଛି ବି ହେଉନି, ତାହେଲେ ସବୁଠୁ ସରଳ ଜିନିଷ ଆଣିବେ। ତା ପୂର୍ବରୁ ରୂପାର ମାଛ ନିହାତି ଭାବରେ ଆଣିବେ। ଆପଣଙ୍କର ଯଦି ସଖ୍ୟ ହେଉଛି, ରୂପାର ମାଛ, ରୂପାର ଓଟ, ହାତୀ ଏଇସବୁ ଆଣିବେ। ଆଗୁଆ ବଢ଼େ ବଣିଆକୁ ଆପଣ ଯଦି ବରାଦ ଦେଇଥିବେ, ସେଇଦିନ ଆପଣଙ୍କ ପାଇଁ ସେ ରେଡ଼ି କରିନେଇଥିବ। ଏହିସବୁକୁ ଭଲକି ଗଙ୍ଗା ଜଳରେ ଧୋଇକିରି ମା ଲକ୍ଷ୍ମୀ ପାଖରେ ପୂଜା କରିବେ, ଧନ କୁବେରଙ୍କ ପାଖରେ, ଲକ୍ଷ୍ମୀଙ୍କ ପାଖରେ। ମାଛ ପଇସାକୁ ଆକୃଷ୍ଟ ବହୁତ କରିଥାଏ। ଆପଣ ସେଇଦିନ ପୂଜା କରିବେ, ତା ପରଦିନ ନେଇକି ତିଜୋରିରେ ରଖିବେ। ପୁଣି ଦୀପାବଳୀ ଦିନ ମଧ୍ୟ ପୂଜା କରିବେ। ଯଦି ଆପଣ ଏଇ ସବୁ କିଛି ଆଣିପାରୁନାହାନ୍ତି, ସବୁଠୁ ସହଜ ଉପାୟ, ଆପଣ ବଜାରରୁ ସକାଳ ବେଳା ଯେତେବେଳେ କିଣାକିଣି ସମୟରେ ଆପଣ କ'ଣ କରିବେ, 5 ଗୋଟି ପାନପତ୍ର ଆଣିବେ। ପାନପତ୍ର ସମସ୍ତେ କିଣିପାରିବେ, ବାଡ଼ି ବଗିଚାରେ ବି ସମସ୍ତଙ୍କର ଗଛ ଅଛି। 5 ଗୋଟି ପାନପତ୍ର ଆଣିବେ, ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବେ। ପାନ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ। ଆପଣ ବିଷ୍ଣୁଙ୍କୁ ପୂଜା କଲେ ମା ଲକ୍ଷ୍ମୀ ଅତି ଖୁସି ହୁଅନ୍ତି। ତେଣୁକରି ଆପଣଙ୍କର ଉପରେ କୃପା ରଖନ୍ତି ଏବଂ ଧନଧାନ୍ୟରେ ମଧ୍ୟ ଘର ପରିପୂର୍ଣ୍ଣ ହୋଇଥାଏ। 5 ଗୋଟି ପାନପତ୍ର ବହୁ ଆଣିଥିବେ ଆପଣ ଅଧିକ, 5 ଗୋଟି ପାନପତ୍ର ପ୍ରସାଦରେ ଲଗାଇବେ, ଭୋଗରେ ମାଆଙ୍କ ପାଖରେ ଲଗାଇବେ, କିନ୍ତୁ ଖାଲି ପାନ ଲଗାଇବେ ନାହିଁ। ପାନ ସାଙ୍ଗରେ ଲବଙ୍ଗ ଏବଂ ଗୁଜୁରାତି ଆପଣ ଲଗେଇବେ। 5ଟି ଗୁଜୁରାତି, 5ଟି ଲବଙ୍ଗ ଆପଣ ଲଗେଇବେ, ପ୍ରସାଦରେ ମାଆଙ୍କ ପାଖରେ ଅର୍ପଣ କରିବେ। ସେଥିରେ ଭାରି ଖୁସି ହୁଅନ୍ତି। ସମସ୍ତେ ପାନପତ୍ର କିଣିପାରିବେ। ଯଦି ଏସବୁ କିଛି ବି କିଣିପାରୁନାହାନ୍ତି, ଆପଣ ଖାଲି ପାନପତ୍ର ଆଣିବେ। ଧନିଆ ଆଣିବେ, ଧନିଆର ମଞ୍ଜି, ମାନେ ଧନିଆ ପତ୍ର ନୁହଁ, ଆମର ଶୁଖିଲା ଧନିଆ, ଧନିଆ ପ୍ୟାକେଟଟେ ଆଣିବେ।
ମାଆଙ୍କ ପାଖରେ ଧନିଆ ଭୋଗ ଲଗେଇବେ। ଧନିଆ ହେଉଛି ଧନର ଦ୍ୱିତୀୟ ରୂପ। ତେଣୁକରି ଧନିଆ ଆପଣ ସେଇଦିନ ଭୋଗରେ ଲଗେଇବେ। ସେ ସବୁ ଜିନିଷକୁ ଆପଣ ମାଆଙ୍କ ପାଖରେ ଭୋଗ ଲଗେଇବେ। ଆହୁରି ବହୁତ କିଛି ଅଛି ଆମେ ଯେଉଁଟାକି ଆପଣ କିଣିପାରିବେ, ତାକୁ ମଧ୍ୟ ଆଣିଲେ ମାଆଙ୍କୁ କିଛି ନହେଲେ ବି ଭକ୍ତିର ସହିତ ଯଦି ଏହିସବୁ ଜିନିଷ ବି ଆପଣ ଅର୍ପଣ କରିବେ, ଆପଣଙ୍କ ପୂଜା ସଫଳ ହେବ। ତେଣୁକରି ଆହୁରି ବହୁତ ଜିନିଷ ଅଛି, ଆମେ ଅଲଗା ଭିଡ଼ିଓରେ ଜାଣିବା। ଯଦି ଆପଣଙ୍କର କିଛି ସଖ୍ୟ ହେଉନି, ପାନପତ୍ର, ଧନିଆ, ଲୁଣ, ଝାଡ଼ୁ ଏହିସବୁ ଜିନିଷ ଆପଣ କିଣିକି ଆଣନ୍ତୁ। ଧନତେରେସା ଦିନ ସନ୍ଧ୍ୟାବେଳେ କିନ୍ତୁ ସବୁ ଜିନିଷ ପୂଜା କରିବେ। ଲୁଣ ଘର ପୋଛାରେ ପାଣିରେ ପକାଇ ଘର ପୋଛା ମାରିବେ, ଦେଖିବେ ସକାରାତ୍ମକ ଚିନ୍ତାଧାରା ଆପଣଙ୍କର ହେବ, ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହେବ। ଏଇ 3 ଦିନ ଆପଣ ମନ ସଫା ରଖିକିରି ଶୁଦ୍ଧ ଭାବରେ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ରଖିବେ। 3 ଦିନ ଯାକ ମା ଲକ୍ଷ୍ମୀଙ୍କୁ ପୂଜା କରିବେ, ଦେଖିବେ ଆପଣଙ୍କର ପ୍ରତିଟି ଅସୁବିଧା ଦୂର ହେଇଯିବ ଏବଂ ଧନ ଆସିବାର ବାଟ ଫିଟିବ। ବର୍ଷ ସାରା ଆପଣ ସୁଖମୟ ଜୀବନ ଭୋଗ କରିବେ। ଅସୁବିଧା ଦୂର ହେଇଯାଉଥିବ, ପଇସା କୁଆଡ଼ୁ ଆସିଯାଉଥିବ, ଆପଣଙ୍କର ସୁବିଧା ହେଇଯାଉଥିବ। ଏହିଭଳି ଥାଏ ମା ଲକ୍ଷ୍ମୀଙ୍କର କୃପା, କୁବେର ଦେବତାଙ୍କର କୃପା। ମନେ ରଖନ୍ତୁ, ଧ୍ୟାନ ରଖନ୍ତୁ, ଠାକୁରଙ୍କୁ କେବେ ଅବହେଳା କରିବେନି। ଏଇସବୁ ଜିନିଷ ଦେଇକି 3 ଦିନ ପୂଜା କରନ୍ତୁ ଏବଂ ଧନତେରେସା ଦିନଠୁ ଦୀପ ଲଗେଇବା ଆରମ୍ଭ କରିବେ ଦୀପାବଳୀ ପର୍ଯ୍ୟନ୍ତ। ଧନତେରେସା ଦିନ ଯେଉଁ ଅଖଣ୍ଡ ଦୀପ ଲଗେଇବେ, ଦୀପାବଳୀ ପର୍ଯ୍ୟନ୍ତ ସେ ଅଖଣ୍ଡ ଦୀପ ଯେମିତି ଜଳୁଥିବ ଶୁଦ୍ଧ ଦେଶୀ ଗାଈ ଘିଅରେ, ଦେଖନ୍ତୁ କେତେ ପ୍ରକାରର ମଙ୍ଗଳ ଆପଣମାନଙ୍କର ହେଉଛି। ଆଜିର ପ୍ରସଙ୍ଗରେ ଏତିକି ଥିଲା ଦର୍ଶକ ବନ୍ଧୁ। କାଲି ଦେଖାହେବା ଆଉ ଗୋଟେ ନୂତନ ପ୍ରସଙ୍ଗରେ। ଦୀପାବଳୀ ଏବଂ ଧନତେରସରେ ଆପଣ କ'ଣ କିଣିବେ ନାହିଁ, କେଉଁ ଛୋଟ ଜିନିଷ ଆଣିଲେ ଆପଣଙ୍କର କାମ ବନିଯିବ, ମା ଲକ୍ଷ୍ମୀ କେଉଁଥିରେ କୃପା ହେବେ, ବହୁତ କିଛି ଅଛି, ଆମେ ଆଗାମୀ ଭିଡ଼ିଓରେ ଜାଣିବା। ଛୋଟ ଛୋଟ ଜିନିଷ ଆମକୁ ସାହାଯ୍ୟ କରେ ଆମ ଘରେ ଉନ୍ନତି କରିବା ପାଇଁ ଏବଂ ଆମର ମଙ୍ଗଳ ହୁଏ। ଏତିକିରେ ରହୁଛି। ଜୟ ଜଗନ୍ନାଥ।